ଅବସରରେ ମୁଁ ସର୍ବପ୍ରଥମେ ଆମର କରୋନା ଯୋଦ୍ଧା ଅଳ୍ପ କିଛି ଅଛନ୍ତି, ଯେଉଁମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ, ଯେପରି ଆମର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଡକ୍ଟର, ANM, ଆଶା, ଲାବୋରେଟୋରୀ ଟେକ୍ନିସିଆନ୍, ଆମର ସରପଞ୍ଚ, ଅଙ୍ଗନବାଡ଼ି ୱାର୍କର, ଟିଚର, ଆମର ପୋଲିସ ବନ୍ଧୁ, ଫାୟାର ଅଫିସର, ସମସ୍ତଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। କେବଳ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ନୁହେଁ, ସମସ୍ତଙ୍କୁ, ସମସ୍ତ କରୋନା ଯୋଦ୍ଧାଙ୍କୁ। ଏଇଠି ସମସ୍ତ କରୋନା ଯୋଦ୍ଧା ସହିତ ଆମକୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛନ୍ତି, ସେମାନେ ହେଉଛନ୍ତି ଆମ ଉପଖଣ୍ଡର ସମସ୍ତ ବ୍ୟବସାୟୀ ବଣିକମାନେ, ବିଭିନ୍ନ ଆସୋସିଏସନ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ସଂଘ ଏବଂ ବିଶେଷ ଭାବରେ ଆମର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ଆମର ପାଦ ସହିତ ପାଦ ମିଳାଇ ଚାଲିଛନ୍ତି, ଆମ ସହିତ ଖରାରେ ଛିଡ଼ା ହେଇଛନ୍ତି, ବର୍ଷାରେ ଠିଆ ହେଇଛନ୍ତି, ସବୁ ପ୍ରକାର ଆମର ଯାହା କାର୍ଯ୍ୟକ୍ରମ ହେଇଛି, ସରକାରର ଯାହା ନିର୍ଦ୍ଦେଶ ଆସିଛି, ସବୁ ଜିନିଷ ସେମାନେ ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ବିଶେଷ ଭାବରେ ସାଧୁବାଦ। ଏବଂ ସମସ୍ତଙ୍କ ଠାରୁ ଅଧିକା ଯେଉଁମାନଙ୍କର ସହଯୋଗ ରହିଛି, ସେମାନେ ହେଉଛନ୍ତି ଆମର ଉପଖଣ୍ଡର ସମସ୍ତ ଅଧିବାସୀ, ଯେଉଁମାନେ କି ଆଜି ଉପସ୍ଥିତ ହୋଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ମୋର କୃତଜ୍ଞତା, କାରଣ ତାଙ୍କ ସହଯୋଗ ନହେଲେ ଆମେ ଆଜି କରୋନା ସହିତ ଯେଉଁ ଲଢ଼େଇ ଚାଲିଛି ସେଥିରେ ଯେତିକି ମାତ୍ରାରେ ସଫଳ ହେଇଛେ, ହେଇପାରିନଥାନ୍ତେ। ବର୍ତ୍ତମାନ ଆମ ଉପଖଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ବର୍ତ୍ତମାନ ଗୋଟେ ନିୟନ୍ତ୍ରଣ ସ୍ଥିତିରେ ଆସିଯାଇଛି ଏବଂ ଏହିପରି ଭାବରେ ଯଦି ସମସ୍ତଙ୍କର ସହଯୋଗ ରହିବ, ତାହେଲେ ଆମେ ଏହାକୁ ନିଶ୍ଚୟ କଣ୍ଟ୍ରୋଲ କରିପାରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆମକୁ ସହଯୋଗ କରିବେ। ଏହି ଅବସରରେ ଆମର ଯେବେଠାରୁ ଦୀର୍ଘ 4 ମାସ ହେଲା, ଆପଣମାନେ ଜାଣୁଛନ୍ତି, ଆମର ପ୍ରଶାସନିକ ଅଧିକାରୀ ଯେପରି ତହସିଲଦାର, BDO, ତାଙ୍କ କର୍ମଚାରୀ, ଆମର ପୋଲିସ କର୍ମଚାରୀ, ପୋଲିସ ଭାଇମାନେ, ଫାୟାର, ସମସ୍ତେ ଦେଖିଥିବେ, ରାଜରାସ୍ତା ଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିଛନ୍ତି, ଅମାନିଆମାନଙ୍କୁ ଜରିମାନା କରିଛନ୍ତି। ତେଣୁ ତାଙ୍କର ଯେଉଁ ଅବଦାନ ଦୀର୍ଘ 4 ମାସ ହେଲା, ଯେତେବେଳେ ଆମର ଓଡ଼ିଶାକୁ କରୋନା ଛୁଇଁ ନଥିଲା, ସେତେବେଳୁ ଏହି ଅଭିଯାନ, କରୋନା ଅଭିଯାନ ଚଲେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇଟା ଚାଲିଛି। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ। ଆପଣମାନେ ଜାଣିଥିବେ, ଆମର ସ୍ୱାସ୍ଥ୍ୟ ବିଭାଗ ଯାହାକୁ କି ସମସ୍ତେ ମୁଖ୍ୟ ବୋଲି ଭାବୁଛନ୍ତି, ପ୍ରକୃତରେ ସେମାନଙ୍କର ଦାୟିତ୍ୱ ବହୁତ ବଡ଼ ଏବଂ ତାଙ୍କର ରିସ୍କ ଫ୍ୟାକ୍ଟର ଯେଉଁଟା ଆମେ କହୁଛେ, ସେଇଟା ମଧ୍ୟ ସବୁଠାରୁ ଅଧିକା। ଆପଣମାନେ ଭାବିପାରିବେନି ଯେ ଗୋଟେ CCC, ଯେଉଁଟା ଆମ ଭଞ୍ଜନଗରରେ ଅଛି କୋଭିଡ କେୟାର ସେଣ୍ଟର, ସେଠି 100 ବେଡ୍ କରାଯାଇଛି। ବେଳେବେଳେ ଆମର 96 ବେଡ୍ ବା 96 ଜଣ ପଜିଟିଭ ଲୋକ ସେଠି ରହିଛନ୍ତି। ଗୋଟେ ଗୋଟେ ଦିନ ଏମିତି ହେଇଛି। ସେଇ 96 ଜଣ ଲୋକ ବା କରୋନା ପଜିଟିଭ ଲୋକଙ୍କ ସହିତ ରହି ତାଙ୍କୁ ସେବା ଦେବା, ତାଙ୍କର ଯତ୍ନ ନେବା, ତାଙ୍କୁ ମେଡ଼ିସିନ ଦେବା, ଯେଉଁ CCCରେ ଯେଉଁ ଡକ୍ଟରମାନେ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଅଭିନନ୍ଦନ ଏବଂ ତାଙ୍କର ଏ କାର୍ଯ୍ୟକୁ ଆମେ ପ୍ରଶଂସା ନ କରି ରହିପାରୁନୁ। ଆପଣ ସେଇଭଳି ଚିନ୍ତା କରିବେ ଯଦି, ଆମର ଅଙ୍ଗନବାଡ଼ି, ଆଶା, ANM ଏବଂ ଶିକ୍ଷକ ବନ୍ଧୁମାନେ, ଯେଉଁମାନେ କି ଯେବେଠାରୁ ଆରମ୍ଭ ହେଲାଣି ଏହି ପ୍ରକ୍ରିୟା, କରୋନାକୁ ଦୂର କରିବା ପ୍ରକ୍ରିୟା, ସେବେଠାରୁ ଘର ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି, ନିଜର ଜୀବନକୁ ପାଣି ଛଡ଼େଇ ଦିନ ରାତି ଭୋକ ଶୋଷ ଭୁଲି କାମ କରିଛନ୍ତି ଏବଂ ଆପଣମାନଙ୍କ ପାଖରେ ଖବର ନିଶ୍ଚୟ ଥିବ ଯେ ସମସ୍ତେ କାମ ଭଲ କରିଛନ୍ତି ଏବଂ କିଛି ଅଛନ୍ତି ଯେଉଁମାନେ କି ସଂକ୍ରମିତ ମଧ୍ୟ ହେଇଛନ୍ତି। ଆପଣ ସେଇଭଳି ଆମେ ଯଦି କହିବା ଫାୟାର ଡିପାର୍ଟମେଣ୍ଟ କଥା, ସେମାନେ ମଧ୍ୟ ଯେଉଁ ଏରିଆରେ ପଜିଟିଭ କେସ୍ ବାହାରିଲା ବା ଅଫିସ ହେଲା, ସବୁ ଜାଗାକୁ ଯାଇ ସେମାନେ ସାନିଟାଇଜ କରିଛନ୍ତି, ରାସ୍ତାକୁ ସାନିଟାଇଜ କରିଛନ୍ତି, ଅଫିସ ସାନିଟାଇଜ କରିଛନ୍ତି। ସଫେଇ କର୍ମଚାରୀ ଯେଉଁମାନେ କି ଆମର ସହରକୁ ସଫା କରୁଛନ୍ତି, ସେମାନେ ମଧ୍ୟ ତାଙ୍କ କାମ ସୁଚାରୁ ରୂପେ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ସାଧୁବାଦ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ କରୋନା ଛଡ଼ା ଅନ୍ୟ କୌଣସି ଚିନ୍ତା କରିବାକୁ ଅବସର ନାହିଁ ବା ଅନ୍ୟ କିଛି ଭାବିବାର ମଧ୍ୟ ସମୟ ନାହିଁ। ତାର କାରଣ ଆପଣ ଜାଣିଛନ୍ତି, ଭାରତ ସରକାର ହେଉ, ଓଡ଼ିଶା ସରକାର ହେଉ ବା ପ୍ରଶାସନ ହେଉ, ସମସ୍ତେ ଲୋକମାନଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ସବୁ କାମ ଭୁଲି କରୋନା ବିରୁଦ୍ଧରେ ଲଢ଼େଇ ଜାରି କରିଛନ୍ତି, ଜାରି ରହିଛି ବା କରୁଛନ୍ତି। ତେଣୁ ଏହି ଅବସରରେ ମୁଁ କେବଳ ସେ କରୋନା ଯୋଦ୍ଧାମାନଙ୍କ ସହିତ ଅନ୍ୟମାନେ ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ହିଁ ଧନ୍ୟବାଦ ଦେବି ଏବଂ କରୋନା ଯେଉଁ ପର୍ଯ୍ୟନ୍ତ ଆମ ନିୟନ୍ତ୍ରଣରେ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଅନୁମାନ ହେଉଛି ଯେ ସେ ପର୍ଯ୍ୟନ୍ତ ଆମର ଅନ୍ୟ ଡେଭଲପମେଣ୍ଟ କାମ ଭଲ ଭାବରେ ହେଇପାରିବ ନାହିଁ। ଏବେ ଯଦି ଆମେ ଟିକେ ସ୍ୱାଧୀନତା ଦିବସ ଉପରେ ବିଚାର କରିବା, ତାହେଲେ ଯେତେବେଳେ ଆମର ବାହାରେ କୌଣସି ଜାଗାକୁ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଅଫିସକୁ ଗଲେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜ କରିବେ। ଏଇସବୁ ଯେଉଁ କଟକଣା ଅଛି, ବର୍ତ୍ତମାନ ଆମେ ପୁଣି ଥରେ ପରାଧୀନ ହେଇଯାଇଛେ। ତେଣୁ ଆମକୁ ପୁଣି ଥରେ ସ୍ୱାଧୀନ ହେବା ପାଇଁ କରୋନା ମୁକ୍ତ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ନିଜ ମନ ଦୃଢ଼ କରି ସରକାରଙ୍କ ଯାହା ନୀତି ନିୟମ ଅଛି, କରୋନା ବିରୁଦ୍ଧରେ ଲଢ଼େଇରେ ଯାହା ନିୟମ କରିଛନ୍ତି ତାକୁ ପାଳନ କରିବା ଏବଂ ସବୁଠୁ ବେଶୀ ହେଉଛି ଆମର ଜୀବନ, ଆମ ଲୋକମାନଙ୍କର ଜୀବନ। ଜୀବନ ଯଦି ଗୋଟେ କଥାରେ ଅଛି, ଜୀବନ ଥିଲେ ଜୀବିକା, ସେଇଭଳିଆ କଥା। ଆମର ଯଦି ଜୀବନ ଅଛି, ତାହେଲେ ଆମେ ଆୟ କରିପାରିବା, ଆମୋଦ ପ୍ରମୋଦ କରିପାରିବା, ଭୋଜି କରିପାରିବା, ବିଭିନ୍ନ ପ୍ରକାର ଯାନିଯାତ୍ରା କରିପାରିବା। କିନ୍ତୁ ଜୀବନ ଯଦି ନଥିବ, ତାହେଲେ ଆମର ଏହାର କିଛି ମୂଲ୍ୟ ରହିବ ନାହିଁ ବା ଆମେ କିଛି ଉପଭୋଗ କରିପାରିବା ନାହିଁ। ତେଣୁ ସେଇ ଯେଉଁ ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ଆମକୁ ଆଜିର ଏଇ ପବିତ୍ର ଦିବସରେ ଶପଥ ନେବାକୁ ପଡ଼ିବ ଯେ ଆମକୁ କରୋନା ସହିତ ଲଢ଼ିବାର ଅଛି, କରୋନା ସହିତ ବଞ୍ଚିବାର ଅଛି ଏବଂ କରୋନାକୁ ଦୂରେଇବାର ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ମାତା କି ଜୟ! ଭାରତ ମାତା କି ଜୟ! ଧନ୍ୟବାଦ।
ଧନ୍ୟବାଦ। ଆଉ ଖାସ କରି ଆମ ଭାଇମାନେ ବି ତାଙ୍କର ଡେଲି ତାଙ୍କର କରୋନାରେ ସେମାନେ ସେବା ଯୋଗାଇ ଦେଉଛନ୍ତି। ଟିଚର ମାନେ, ଏନ୍ଏସି କର୍ମଚାରୀ ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛୁ ଆଜିର ଏହି ଦିନଟି